ଓମ୍ ଶୁକ୍ଳାଂ ବ୍ରହ୍ମା ବିଚାରସାର ପରମମାଦ୍ୟଂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ଭେଦಂ ଜାଡ୍ୟାନ୍ଧକାରପହಂ ହସ୍ତେ ସ୍ଫଟିକମାଳିକାଂ ବିଦଧତି ପଦ୍ମାସନେ ସଂସ୍ଥିତାಂ ବନ୍ଦେ ତାଂ ପରମେଶ୍ୱରୀ ଭଗବତୀಂ ବୁଦ୍ଧିପ୍ରଦାಂ ଶାରଦାಂ। ଓମ୍ ହିମକୁନ୍ଦମୃଣାଲାଭಂ ଦୈତ୍ୟାନାଂ ପରମं ଗୁରୁं ସର୍ବଶାସ୍ତ୍ର ପ୍ରବକ୍ତାରं ଭାର୍ଗବଂ ପ୍ରଣମାମ୍ୟହಂ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମଧୁସୂଦନ ନାୟକ ଆପଣଙ୍କୁ ମା ଶାରଳା ଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜିର ଦୈନନ୍ଦିନ ପଞ୍ଜିକା, 12ଟି ରାଶି ରାଶିଫଳ ଏବଂ ବାସ୍ତୁ ବିଚାର କାର୍ଯ୍ୟକ୍ରମ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି 2025 ମସିହା ନଭେମ୍ବର ମାସ 28 ତାରିଖ ଶୁକ୍ରବାର, ଉତ୍କଳୀୟ ମତେ ସୌରମାନ ବିଛା 13 ଦିନ, ଚାନ୍ଦ୍ରିୟମାନ ମାର୍ଗଶିର ମାସ ଶୁକ୍ଳପକ୍ଷ ଅଷ୍ଟମୀ, ସନ୍ଧ୍ୟା 5 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଶତଭିଷା ନକ୍ଷତ୍ର ରାତ୍ର 9 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଏବଂ କୁମ୍ଭ ରାଶିରେ ଚନ୍ଦ୍ରମା ସମ୍ପୂର୍ଣ୍ଣ ଷାଠିଏ ଅନୁଭବ କରୁଛନ୍ତି। ଆଜି ବିଛା, ଧନୁ ଏବଂ ମୀନ ରାଶିର ଘାତବାର ରହିଛି। ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏହି ରାଶିମାନେ ଆଜି ପାଇଁ ସତର୍କ ରୁହନ୍ତୁ। ଆଜି ମୃତ ବ୍ୟକ୍ତିର ରାତ୍ର 9 ଘଣ୍ଟା 29 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ, ଫଳ ହେଉଛି ବଂଶହାନି। ଆପଣମାନେ ଦୈବିକ ବ୍ରାହ୍ମଣ ବା ଗ୍ରହ ବିପ୍ରମାନଙ୍କ ଦ୍ୱାରା ହୋମାଦି ଶାନ୍ତି କରି ଅନ୍ନ, ବସ୍ତ୍ର ଏବଂ ଘୃତକାଂଶ ଆଦି ଦାନ କରନ୍ତୁ। ଆଜିର ନିଷେଧ ଖାଦ୍ୟ ନାରିକେଳ ଅର୍ଥାତ୍ ନଡ଼ିଆ ଭୋଜନ ନିଷେଧ। ଆପଣ ଖାଦ୍ୟରେ ନଡ଼ିଆକୁ ଭୋଜନ ରୂପେ ଗ୍ରହଣ କରନ୍ତୁ ନାହିଁ ଏବଂ ସନ୍ଧ୍ୟା 5ଟା 44 ମିନିଟ୍ ପରେ ଅଲାବୁ ଅର୍ଥାତ୍ ଲାଉକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତୁ ନାହିଁ। ଆଜିର ଶୁଭବେଳା ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 53 ମିନିଟ୍, ଦିବା 7 ଘଣ୍ଟା 40 ମିନିଟ୍ରୁ ଦିବା 10 ଘଣ୍ଟା 5 ମିନିଟ୍, ଦିବା 11 ଘଣ୍ଟା 29 ମିନିଟ୍ରୁ ଦିବା 3 ଘଣ୍ଟା 41 ମିନିଟ୍, ରାତ୍ର 5 ଘଣ୍ଟା 48 ମିନିଟ୍ରୁ ରାତ୍ର 9 ଘଣ୍ଟା, ରାତ୍ର 11 ଘଣ୍ଟା 24 ମିନିଟ୍ରୁ ରାତ୍ର 2 ଘଣ୍ଟା 36 ମିନିଟ୍, ରାତ୍ର 3 ଘଣ୍ଟା 26 ମିନିଟ୍ରୁ ରାତ୍ର 6 ଘଣ୍ଟା 5 ମିନିଟ୍ ମଧ୍ୟରେ ଶୁଭ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଦୈନନ୍ଦିନ ପଞ୍ଜିକା ପରେ ରହିଛି 12ଟି ରାଶିର ରାଶିଫଳ। ରାଶିର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କୁ ସୁଖ ଶାନ୍ତି ପ୍ରାପ୍ତି ହେବ। ଆପଣଙ୍କର ଅନେକ ଦିନରୁ ଥିବା ବକେୟା ଅର୍ଥ ଆଜି ଫେରି ପାଇବେ। ଶିଳ୍ପ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଥିବା ସମସ୍ୟା ଦୂର ହୋଇଯିବ। ଦାମ୍ପତ୍ୟ କ୍ଷେତ୍ରରେ ଭ୍ରମଣ କରିବାକୁ ଯାଇପାରନ୍ତି। ବିଦ୍ୟାର୍ଥୀ ମହିଳାମାନେ ହସଖୁସି ସମୟ କାଟିବେ। ଆଜିର ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ମା ମଙ୍ଗଳାଙ୍କୁ ମନ୍ଦାର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ ସହିତ କିଛି କପଟତା ହେଇପାରେ। ତରବରିଆ ଭାବେ କିଛି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି ଏକ ଅପରିଚିତ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। ବ୍ୟବସାୟ କ୍ଷେତ୍ରରେ ଭାବିଚିନ୍ତି ଉଚିତ ପଦକ୍ଷେପ ନିଅନ୍ତୁ। ଦାମ୍ପତ୍ୟ କ୍ଷେତ୍ରରେ ବିତୃଷ୍ଣା ମନୋଭାବ ଆସିପାରେ। ବିଦ୍ୟାର୍ଥୀ ଓ ମହିଳାମାନେ ଧୋକା ଖାଇପାରନ୍ତି। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମା କମଳାଙ୍କ ଗାୟତ୍ରୀ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଜାତ ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ ବୃଥା ଭ୍ରମଣ କରିପାରନ୍ତି। ଯାନବାହନ ଚଳାଚଳରେ ସାବଧାନ ରୁହନ୍ତୁ, ଦୁର୍ଘଟଣାର ଭୟ ରହିଛି। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ପାରିବାରିକ ଦ୍ୱନ୍ଦ୍ୱ ଲାଗିପାରେ। ଦାମ୍ପତ୍ୟ କ୍ଷେତ୍ରରେ ବୁଝାମଣାର ଅଭାବ ରହିବ। ବିଦ୍ୟାର୍ଥୀ ମହିଳାମାନେ ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ମଥାରେ ଚନ୍ଦନ ଡିବା ଲଗାଇ ବାହାରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କର ଅର୍ଥ ଲାଭ ହେଇପାରେ। ଶିଳ୍ପ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରାଧାନ୍ୟତା ବଢ଼ିବ। ଆପଣଙ୍କୁ କଫଜନିତ ରୋଗ ଆକ୍ରମଣ କରିପାରେ। ଆପଣଙ୍କର ଚିତ୍ତ ଚଞ୍ଚଳ ରହିବ। ଦାମ୍ପତ୍ୟ କ୍ଷେତ୍ରରେ ମନୋମାଳିନ୍ୟ ଦେଖାଦେଇପାରେ। ବିଦ୍ୟାର୍ଥୀ ମହିଳାମାନେ ଅସ୍ଥିର ରହିବେ। ଶୁଭ ରହିଛି ଧଳା, ଶୁଭ ସଂଖ୍ୟା 2 ଓ 7। ଆଜି ଆପଣ ମହାଦେବ ଶଙ୍କରଙ୍କୁ 9ଟି, 27ଟି କିମ୍ବା 54ଟି ବିଲ୍ୱପତ୍ର ଅର୍ପଣ କରନ୍ତୁ, ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ ପାଇଁ ଆଜି ଆପଣ କୌଣସି ଏକ ସାମାଜିକ ଅନୁଷ୍ଠାନ ସମ୍ମାନିତ କରିପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଧିକ ପୁଞ୍ଜି ବିନିଯୋଗ କରି ଲାଭବାନ ହେବେ। ଭୋଗବିଳାସ ପ୍ରତି ମନ ଟାଣି ହେଇଯିବ। ଦାମ୍ପତ୍ୟ କ୍ଷେତ୍ରରେ ସୁସମ୍ପର୍କ ରହିବ। ବିଦ୍ୟାର୍ଥୀ ମହିଳାମାନେ ଉପଭୋଗ କରିବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 1। ଆଜି ଆପଣ ସୂର୍ଯ୍ୟଙ୍କ ଗାୟତ୍ରୀ ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଦେଖିବେ ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କୁ ବନ୍ଧୁ ସାହାଯ୍ୟ ମିଳିବ। ସାମାଜିକ ଅନୁଷ୍ଠାନରେ ଯୋଗଦେଇ ସମ୍ମାନିତ ହେବେ। ଶିଳ୍ପ ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ରହିବ। ଦାମ୍ପତ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ। ବିଦ୍ୟାର୍ଥୀ ଓ ମହିଳାମାନେ ଅପମାନିତ ହେବେ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ବିଘ୍ନ ବିନାଶକ ଗଣନାଥଙ୍କ ଗାୟତ୍ରୀ ପାଠ କରନ୍ତୁ, ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ କରିଥିବା କାର୍ଯ୍ୟକଳାପ ପାଇଁ ଅନୁତାପ କରିବେ। ଆପଣ ଯେତେ ଭଲ କଲେ ମଧ୍ୟ ଆପଣଙ୍କୁ ଅପମାନ କରିବେ। ଅନ୍ୟର ବ୍ୟବହାରରେ ଆପଣ ମ୍ରିୟମାଣ ହୋଇପଡ଼ିବେ। ବ୍ୟବସାୟ କ୍ଷେତ୍ରରେ ଆପଣ ଆୟ ମଧ୍ୟମ ରହିବ। ଦାମ୍ପତ୍ୟ କ୍ଷେତ୍ରରେ ବିବାଦ ଦେଖାଦେଇପାରେ। ବିଦ୍ୟାର୍ଥୀ ମହିଳାମାନେ ଅସହିଷ୍ଣୁ ହୋଇପଡ଼ିବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମହାଲକ୍ଷ୍ମୀଙ୍କ ଗାୟତ୍ରୀ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆପଣଙ୍କୁ ଅଚାନକ ଧନଲାଭ ହୋଇପାରେ। ଘରେ ବନ୍ଧୁ ମିଳନ ହେବ। ଆପଣ ନିଜକୁ ତଥା ନିଜର ବାଣୀ ଏବଂ କ୍ରୋଧକୁ ଆୟତ୍ତ ରଖନ୍ତୁ, ବିବାଦରେ ପଡ଼ିପାରନ୍ତି। ଦାମ୍ପତ୍ୟରେ କଳହ ହୋଇପାରେ। ବିଦ୍ୟାର୍ଥୀ ମହିଳାମାନେ ସମସ୍ୟାରେ ପଡ଼ିଯିବେ। ଶୁଭ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ 21ଟି ଛୋଟ ପିଲାଙ୍କୁ କ୍ଷୀରି କରି ବାଣ୍ଟି ଦିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆପଣ କରିଥିବା ଉଚ୍ଚ ଆଶା ଆଜି ସଫଳ ହେବ, ସମ୍ମାନିତ ହେବେ। ବ୍ୟବସାୟ କ୍ଷେତ୍ରରେ ତରବରିଆ ଭାବେ ନିଷ୍ପତ୍ତି ନେଇ ଅର୍ଥହାନି କରିବେ। ଦାମ୍ପତ୍ୟରେ ଶୁଭଫଳ ମିଳିବ। ବିଦ୍ୟାର୍ଥୀ ମହିଳାମାନେ ସମ୍ମାନିତ ହେବେ। ଶୁଭ ରଙ୍ଗ ରହିଛି ହଳଦୀ, ଶୁଭ ସଂଖ୍ୟା 3। ଆଜି ଆପଣ 9ଟି ଖଣ୍ଡ ହଳଦୀ ଏବଂ 9ଟି ହଳଦିଆ କଉଡ଼ି, 9ଟି ହଳଦିଆ ଫୁଲକୁ ଗୋଟିଏ ହଳଦିଆ କପଡ଼ା ବାନ୍ଧି ନିଜ ମୁଣ୍ଡ ଉପରେ ମଥାରେ ବୁଲି ଆଣନ୍ତୁ, ନେଇ ଏକ ନଦୀର ସ୍ରୋତରେ ଭସେଇ ଦିଅନ୍ତୁ, ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ କୌଣସି ଏକ ତୀର୍ଥସ୍ଥାନକୁ ଯାଇପାରନ୍ତି। ଆପଣ ଆଜି ମୂଲ୍ୟବାନ ଦ୍ରବ୍ୟ ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଆଖିଦୃଶିଆ ଆୟ ହେଇନପାରେ। ଅସ୍ଥିର ମନା ରହିବେ। ଦାମ୍ପତ୍ୟ କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ବିଦ୍ୟାର୍ଥୀ ଓ ମହିଳାମାନେ ବ୍ୟାକୁଳିତ ହେବେ। ଶୁଭ ଆଜି କଳା ଏବଂ ନୀଳ, ଶୁଭ ସଂଖ୍ୟା 8। ଆଜି ଆପଣ 9ଟି ନୀଳ ଅପରାଜିତା ଫୁଲ ମହାଦେବ ଶଙ୍କରକୁ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କ ମନ ପ୍ରଫୁଲ୍ଲ ରହିବ। ଏଥିପାଇଁ ଅଯଥା ବ୍ୟୟ କରିପାରନ୍ତି। ଶିଳ୍ପ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆୟ ଉତ୍ତମ ରହିବ। ଦାମ୍ପତ୍ୟ କ୍ଷେତ୍ରରେ ଖୁସି ରହିବେ। ବିଦ୍ୟାର୍ଥୀ ମହିଳାମାନେ ମନସ୍ତାପ କରିବେ। ଶୁଭ ରଙ୍ଗ କଳା, ଶୁଭ ସଂଖ୍ୟା 8। ଆଜି ଆପଣ କଳା କୁକୁର ଏବଂ କାଉମାନଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ରାଶିର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ ବିଳାସ ବ୍ୟସନରେ ସମୟ କାଟିବେ। ଆଜିର ଦିନରେ ଜଗି ରଖି ଚଳନ୍ତୁ, ଯାନବାହନ ପ୍ରତି ସତର୍କ ହେବେ। କର୍ମକ୍ଷେତ୍ରରେ ଖୁସି ରହିବେ। ଆଉ ଯଦି ଯାତ୍ରା ଆରମ୍ଭ କରିବାକୁ ସ୍ଥିର କରିଛନ୍ତି, ଯାତ୍ରାକୁ ସ୍ଥଗିତ ରଖନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆୟ ବାଧାପ୍ରାପ୍ତ ହେବ। ଦାମ୍ପତ୍ୟରେ ଖୁସି ରହିବେ। ବିଦ୍ୟାର୍ଥୀ ଓ ମହିଳାମାନେ ସତର୍କ ରୁହନ୍ତୁ। ଶୁଭ ରହିଛି ହଳଦୀ, ଶୁଭ ସଂଖ୍ୟା 3 ଓ 7। ଆଜି ଆପଣ ଦେବୀ ମାଙ୍କୁ 27ଟି ହଳଦିଆ ଫୁଲ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିଫଳ ପରେ ରହିଛି ବାସ୍ତୁବିଚାର କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଜାଣିବା। ଆଜିର ବାସ୍ତୁବିଚାର କାର୍ଯ୍ୟକ୍ରମରେ ଆମେ ଏକ ସୁନ୍ଦର ଉପାୟଟି ରଖିଛୁ, ଯେ କି ଆପଣଙ୍କର ଯଦି ବିବାହ ସ୍ଥିର ହୋଇପାରୁନି, ବିବାହ ବିଳମ୍ବ ହେଉଛି ବା ମଙ୍ଗଳ ଦୋଷ ଅଛି, ତେବେ ଆପଣ ଏକ ସୁନ୍ଦର ଉପାୟଟି କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଏକ ମାଟିର ଗ୍ଲାସ୍ ଆଣିବେ, ସେଥିରେ ପ୍ରତିଦିନ ପାଣି ପିଇବେ।
ଏବଂ ଆଉ ଗୋଟିଏ ଉପାୟ କ'ଣ କରିବେ ନା, ଆମ ଓସ୍ତ ଗଛ ମୂଳ, ଯେଉଁଟା ଅଶ୍ୱତ୍ଥ ଗଛ ମୂଳ, ସେ ମୂଳରେ ଯାଇକି ଏକ ମାଟିର ଦୀପକୁ ପ୍ରତିଦିନ ବା ଶନିବାର ଜାଳିଲେ ଶୁଭ ହେବ ଆପଣଙ୍କ ପାଇଁ। ଆପଣଙ୍କର ବିବାହ ବିଳମ୍ବ ଦୂର ହୋଇଯିବ, ଆପଣ ଖୁସିରେ କାଳାତିପାତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରୁ ବିରତି ନେବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଆପଣଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ କରି ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜି ଅଧ୍ୟାୟରୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।